ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାଲୁରିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଗୃହଠାରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କାଲୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ପିଇଓ ପବିତ୍ର କୁମାର ବାରିକ, ଜିଆର୍ଏସ୍ ନରେଶ କୁମାର ମହାରଣା, ଭିଏଡବ୍ଲ୍ୟୁ ଆଲୋକ କୁମାର ପାଣିଗ୍ରାହୀ, ଅଙ୍ଗନବାଡ଼ି କର୍ମୀ ସୁପରଭାଇଜର ମମତା ସ୍ୱାଇଁଙ୍କ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏଥିରେ ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ପଞ୍ଚାୟତର ଆଗାମୀ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ସଦସ୍ୟ ଯୋଗ ଦେଇଥିବାର ସରପଞ୍ଚ ସଞ୍ଜୟ କୁମାର ଜେନା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସରପଞ୍ଚଙ୍କ ପ୍ରତିକ୍ରିୟା। Bureau report, Odisha Odia news.
Sir, ପରିଚୟ ଆପଣଙ୍କ?
ମୁଁ ସଞ୍ଜୟ କୁମାର ଜେନା, ସରପଞ୍ଚ, କାଲୁରିଆ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ତାରିଖକୁ ଆମେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଭାବରେ ପାଳନ କରୁଛେ, ଯେଉଁଟାକୁ ଗାନ୍ଧୀ ଜୟନ୍ତୀ ଆମେ କହୁଛେ। ମହାତ୍ମା ଗାନ୍ଧୀଙ୍କର ଅବଦାନ ଦେଶର ସ୍ୱାଧୀନତା ପାଇଁ ଯେତେ କହିଲେ କମ୍ ହେବ। ଅହିଂସା ମାର୍ଗରେ ଯାଇ ସେ ଯେଉଁଭଳି ଭାବରେ ଭାରତକୁ ସ୍ୱାଧୀନତା ଦେଲେ, ତାଙ୍କର ସେଇ ବଳିଦାନ, ତାଙ୍କର ସେଇ କର୍ତ୍ତବ୍ୟନିଷ୍ଠତା ପାଇଁ, ତାଙ୍କୁ ମନେ ରଖିବା ପାଇଁ, ଜାତିର ପିତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଆମେ ଏଇ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁଛେ। ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ କଥାକୁ ନେଇ ଗାନ୍ଧୀ ଜୟନ୍ତୀରେ ବିଭିନ୍ନ ପ୍ରକାର ସ୍କିମ୍ ଆଡ଼ପ୍ଟ ହେଇଛି। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ସମୟ ବା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2କୁ ସ୍ୱଚ୍ଛତା ଦିବସ ଭାବରେ ପାଳନ କରିଥିଲେ, ଯେଉଁଠୁ ସ୍ୱଚ୍ଛ ଭାରତ ମିଶନର ଆରମ୍ଭ ହୋଇଥିଲା। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସ୍ୱଚ୍ଛତାର ବାର୍ତ୍ତା ଆଜି ଭାରତବର୍ଷର ଘରେ ଘରେ ପହଞ୍ଚିଛି। ଲୋକମାନଙ୍କ ସ୍ୱଚ୍ଛତା କ'ଣ ବୁଝିଲେଣି, ସ୍ୱଚ୍ଛତାର ଆବଶ୍ୟକତା କ'ଣ ବୁଝିଲେଣି। ସେଇଥିପାଇଁ ଲୋକମାନେ ନିଜେ ନିଜେ ସଚେତନ ହେଇ ଏବେ ନିଜକୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ ରଖିବା, ଗାଁକୁ ସ୍ୱଚ୍ଛ ରଖିବା, ଦେଶକୁ ସ୍ୱଚ୍ଛ ରଖିବାର ଚିନ୍ତାଧାରା ମନରେ ଆଦୃତ ହେଇଛି।
ମୁଁ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ICDS ପ୍ରୋଜେକ୍ଟର ବାଇଁଶିଆ ସେକ୍ଟର ଲେଡି ସୁପରଭାଇଜର।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ
ଆଜିର ସେଥିରେ ଗ୍ରାସରୁଟ୍ ଲେବୁଲରୁ କହିବା ପାଇଁ ଆମର ଯେଉଁ ଅଛି, ଯେଉଁ ଅଙ୍ଗନବାଡ଼ି ସେଣ୍ଟର, କାହାର କ'ଣ ଦରକାର, କେଉଁଠି ୱାଟର ସପ୍ଲାଏ ନାହିଁ, କେଉଁଠି ଲାଟ୍ରିନ୍ ନାହିଁ, କେଉଁଠି କିଚେନ୍ ନାହିଁ, କେଉଁଠି ମୋ ଉପକାରୀ ବଗିଚା କରିବା ପାଇଁ ସ୍ପେସ୍ ନାହିଁ, କିମ୍ବା କେଉଁଠି ପିଲା ଖେଳିବା ପାଇଁ ହୁଏତ ବାହାର ଖେଳ ପାଇଁ ପ୍ଲେଗ୍ରାଉଣ୍ଡ ନାହିଁ, କେଉଁଠି ବାଉଣ୍ଡରୀ ନାହିଁ, ଏମିତି ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ରହୁଛି, ଯେଉଁଟାକି ଗୋଟେ ଆଦର୍ଶ ଅଙ୍ଗନବାଡ଼ି ସେଣ୍ଟର କରିବା ପାଇଁ, ଗୋଟେ ଆଦର୍ଶ ଅଙ୍ଗନବାଡ଼ି ସେଣ୍ଟର ଯାହା ଯାହା ଦରକାର ସେଗୁଡ଼ାକ ସମସ୍ତ ନୀତି ଚାହୁଁଛୁ ସେ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ମୋ ଗାଁ ମୋ ବିକାଶ ଯେଉଁ ଆସିଛି, ମୋ ବ୍ଲକ ମୋ ଜିଲ୍ଲା ମୋ ଓଡ଼ିଶା, ଏଇଥିରେ ଆମେ ଏଇଟାକୁ ମାନେ କହିକିନି ଆମ ସେଣ୍ଟର ଯାହା ନିଡି ଅଛି ସେଇଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସରକାରଙ୍କଠୁ ନିଶ୍ଚିତ ସରକାର ଦେବେ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ, ଯେଉଁଟାକି ଆମ ଲେବୁଲରୁ ଆମର ସାହାଯ୍ୟ କରିପାରିବେ।